ଆଜ୍ଞା ହଁ ଫ୍ରେଣ୍ଡସ୍, ରୁଷର ଲୁନା 25 ଚନ୍ଦ୍ର ସହ ଧକ୍କା ହୋଇ କ୍ରାସ୍ ହେଲା ପରେ ଚନ୍ଦ୍ରୟାନ 3 ପଠାଇଲା ଚନ୍ଦ୍ରର ଚାରିଟି ଗୁରୁତ୍ୱପୂର୍ଣ୍ଣ ଫଟୋ। କ'ଣ ରହିଛି ଚନ୍ଦ୍ରର ଏହି ଫଟୋରେ? ଚନ୍ଦ୍ରୟାନ 3 ବର୍ତ୍ତମାନ ଚନ୍ଦ୍ରରେ କେଉଁଠି? ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, ଖାସ୍ କରି ଚନ୍ଦ୍ରୟାନ 3କୁ ନେଇ। ଯଦି ଆପଣମାନେ ଚନ୍ଦ୍ରୟାନ 3ର ଲାଇଭ୍ ଅପଡେଟ୍ ଓ ଲେଟେଷ୍ଟ ଅପଡେଟ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ଏଇ ଭିଡ଼ିଓଟିକୁ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 2023 ମସିହା ଅଗଷ୍ଟ 23 ତାରିଖ ଚନ୍ଦ୍ରୟାନ 3 ଚନ୍ଦ୍ରର ସାଉଥ ପୋଲରେ ସଫ୍ଟ ଲ୍ୟାଣ୍ଡିଂ କରିବ। ଏହା ପୂର୍ବରୁ ଅଗଷ୍ଟ 22 ତାରିଖରେ ଲୁନା 25 ଚନ୍ଦ୍ର ସାଉଥ ପୋଲରେ ସଫ୍ଟ ଲ୍ୟାଣ୍ଡିଂ କରିବାର ଥିଲା। କିନ୍ତୁ ସବୁକିଛି ଠିକ୍ ଠାକ୍ ଚାଲିଥିଲା ବେଳେ ହଠାତ୍ ଚନ୍ଦ୍ର ସହିତ ଧକ୍କା ହୋଇ କ୍ରାସ୍ ହୋଇଥିଲା ଲୁନା 25। ରୁଷ ଏହା ଉପରେ କିଛି ଗବେଷଣା କରିବା ପୂର୍ବରୁ ଚନ୍ଦ୍ର ସହ ଧକ୍କା ହୋଇ କ୍ରାସ୍ ହୋଇଥିଲା ରୁଷର ମୁନ୍ ମିଶନ ଲୁନା 25। ଠିକ୍ ଏହା ପରେ ପରେ ଚନ୍ଦ୍ରୟାନ 3 ପୁଣି ଥରେ ଚନ୍ଦ୍ରର ଚାରିଟି ଗୁରୁତ୍ୱପୂର୍ଣ୍ଣ ଫଟୋ ଜାରି କରିଛି। ଫ୍ରେଣ୍ଡସ୍, ବର୍ତ୍ତମାନର କଥା ଅନୁସାରେ ଚନ୍ଦ୍ରର ଏହି ଚାରୋଟି ଫଟୋରେ କ'ଣ ରହିଛି, କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ? ବର୍ତ୍ତମାନ ଚନ୍ଦ୍ରୟାନ 3 ଚନ୍ଦ୍ରପୃଷ୍ଠରେ କେଉଁଠି? ଯଦି ଆମେ ଚନ୍ଦ୍ରୟାନ 3ର ଲେଟେଷ୍ଟ ଅପଡେଟ୍ ବିଷୟରେ ଆଲୋଚନା କରିବା, ତ ପାଖାପାଖି ଚନ୍ଦ୍ରପୃଷ୍ଠରୁ 25ରୁ 30 କିଲୋମିଟର ଦୂରରେ ଚନ୍ଦ୍ରୟାନ 3 ବର୍ତ୍ତମାନ ରହିଛି, ଯାହାକି ଧୀରେ ଧୀରେ ଚନ୍ଦ୍ରର ସାଉଥ ପୋଲରେ ସଫ୍ଟ ଲ୍ୟାଣ୍ଡିଂ କରିବାର ଅଛି, ଯାହାକି ଅଗଷ୍ଟ 23 ତାରିଖ ସନ୍ଧ୍ୟାରେ ଚନ୍ଦ୍ର ସାଉଥ ପୋଲରେ ସଫ୍ଟ ଲ୍ୟାଣ୍ଡିଂ କରିବ ଚନ୍ଦ୍ରୟାନ 3। ଏହାକୁ ନେଇ ବୈଜ୍ଞାନିକମାନେ ମଧ୍ୟ କନଫର୍ମ ହୋଇସାରିଛନ୍ତି। ଯାହା ବି ହେଉ, ଚନ୍ଦ୍ରୟାନ 3 ଚନ୍ଦ୍ର ସାଉଥ ପୋଲରେ ସଫ୍ଟ ଲ୍ୟାଣ୍ଡିଂ କରିବ ବୋଲି ଇସ୍ରୋର ବୈଜ୍ଞାନିକମାନେ ମଧ୍ୟ ଦାବି କରିଛନ୍ତି। ଫ୍ରେଣ୍ଡସ୍, ଲୁନା 25 କ୍ରାସ୍ ପରେ ଚନ୍ଦ୍ରୟାନ ପଠାଇଥିବା ଏହି ଚାରିଟି ଫଟୋ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଚାରିଟି ଫଟୋକୁ ଆପଣ ଭଲ ଭାବେ ଦେଖନ୍ତୁ। ପ୍ରଥମ ଫଟୋ ହେନ୍ଲେ ଆପଣ ଦେଖିପାରୁଥିବେ, ଏଠି କେତେ ବଡ଼ ବଡ଼ ଗାତ ସହିତ ଏଠି ବହୁତ ଜାଗାରେ ଏମିତି ବଡ଼ ବଡ଼ ଗଭୀର ଖାତ ମଧ୍ୟ ଅଛି। ଯଦି ଚନ୍ଦ୍ରୟାନ 3 ଏହି ଜାଗାରେ ଲ୍ୟାଣ୍ଡିଂ କରିବ, ତାହେଲେ ଲ୍ୟାଣ୍ଡିଂ ପୂର୍ବରୁ ଚନ୍ଦ୍ରୟାନ 3କୁ ବିଶେଷ ଭାବେ ଧ୍ୟାନ ଦେବାକୁ ପଡ଼ିବ। ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ହେନ୍ର ଏଇ ଯେଉଁ ବଡ଼ ଗड्ढାରେ ଆପଣ ଦେଖିପାରୁଥିବେ, ଛୋଟ ଛୋଟ ପିରାମିଡ ଭଳି କୌଣସି ଜିନିଷ ରହିଛି, ଯାହାକି ବୈଜ୍ଞାନିକମାନଙ୍କ ପାଇଁ ଏକ ଆଶ୍ଚର୍ଯ୍ୟର ବିଷୟ। ଚନ୍ଦ୍ରପୃଷ୍ଠରେ କୌଣସି ପ୍ରାଣୀ ରହୁଛନ୍ତି କି ନାହିଁ, ଏ ନେଇ ବୈଜ୍ଞାନିକମାନଙ୍କ ସନ୍ଦେହ ଧୀରେ ଧୀରେ ବଢ଼ିବାରେ ଲାଗୁଛି। ଯଦି ଆମେ ଚନ୍ଦ୍ରୟାନ 3 ପଠାଇଥିବା ସେକେଣ୍ଡ ଫଟୋ ବେଲକୋଭିଚ ବିଷୟରେ ଆଲୋଚନା କରିବା, ତ ବେଲକୋଭିଚର କିଛି ସ୍ଥାନ ପ୍ଲେନ୍ ଥିବାବେଳେ ଏଥିରେ ମଧ୍ୟ କିଛି ଗड्ढା ରହିଛି, ଯାହାକି ଚନ୍ଦ୍ରୟାନ 3 ନିଜ କ୍ୟାମେରାରୁ ଉତ୍ତୋଳନ କରିଛି। ଯଦି ଆମେ ଥାର୍ଡ ଫଟୋ ହମବୋଲ୍ଡ ଟିଆନମ୍ ବିଷୟରେ ଆଲୋଚନା କରିବା, ତ ଏହି ଜାଗା ମଧ୍ୟ କିଛି ମାତ୍ରାରେ ପ୍ଲେନ୍ ରହିଥିଲା ବେଳେ ଏଥିରେ ମଧ୍ୟ ବଡ଼ ବଡ଼ ଗାତ ରହିଛି, ଯାହାର କିଲୋମିଟର ପାଖାପାଖି 150ରୁ 200 କିଲୋମିଟର ରହିବ। ଯଦି ଆମେ ଫୋର୍ଥ ଫଟୋ ବସ୍ ଏଲ୍ ବିଷୟରେ ଆଲୋଚନା କରିବା, ତ ବସ୍ ଏଲ୍ଟି ସମ୍ପୂର୍ଣ୍ଣ ଆବୁଡ଼ିଆ ଖାବୁଡ଼ିଆ ଜାଗା ରହିଥିଲା ବେଳେ ଏହି ଜାଗାରେ ଲ୍ୟାଣ୍ଡିଂ କରାଇବା ପାଖାପାଖି ସମ୍ଭବପର ନୁହେଁ ବୋଲି ବୈଜ୍ଞାନିକମାନେ ଆକଳନ କରିଛନ୍ତି। ତ ଫ୍ରେଣ୍ଡସ୍, ଏହି ଚାରୋଟି ଫଟୋକୁ ଆପଣ ଭଲ ଭାବେ ଦେଖନ୍ତୁ, ଏଥିରେ ଥିବା ଗାତ ଗୁଡ଼ିକୁ ଆପଣ ଭଲ ଭାବେ ଷ୍ଟଡି କରନ୍ତୁ, କାହିଁକିନା ପ୍ରତ୍ୟେକ ଗୁଡ଼ିଏ ଗାତ 200ରୁ 250 କିଲୋମିଟର ଯାଏଁ ଲମ୍ବ, ଯାହା ଫଳରେ ଏଠାରେ କୌଣସି ପ୍ରକାର ଲ୍ୟାଣ୍ଡରକୁ ଲ୍ୟାଣ୍ଡିଂ କରିବା ବୈଜ୍ଞାନିକମାନଙ୍କ ପାଇଁ ଏକ ଚ୍ୟାଲେଞ୍ଜର ବିଷୟ। ଇତିମଧ୍ୟରେ ଚନ୍ଦ୍ରୟାନ 3 ବର୍ତ୍ତମାନ ଚନ୍ଦ୍ରରୁ 25 କିଲୋମିଟର ଦୂର ରହିଥିଲା ବେଳେ ଧୀରେ ଧୀରେ ଚନ୍ଦ୍ରରେ ସାଉଥ ପୋଲରେ ସଫ୍ଟ ଲ୍ୟାଣ୍ଡିଂ କରିବ ଚନ୍ଦ୍ରୟାନ 3। ଏହି ଚାରିଟି ଫଟୋକୁ ଭଲ ଭାବେ ଦେଖିଲା ପରେ ଆପଣଙ୍କୁ କ'ଣ ଲାଗୁଛି? କ'ଣ ସତରେ ଚନ୍ଦ୍ରୟାନ 3 ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବ ଆଉ ଆମ ଦୁନିଆ ଓ ଦେଶକୁ ଏକ ନୂଆ ଉଦ୍ବେଗ ଦେବ? ଏହାକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିବ? ଆପଣ ଆପଣଙ୍କର ମତ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଫ୍ରେଣ୍ଡସ୍, ପୂର୍ବରୁ ଚନ୍ଦ୍ରର ଗୋଟିଏ ଫଟୋ ଓ ପୃଥିବୀର ଗୋଟିଏ ଫଟୋ ପରେ ଚନ୍ଦ୍ରୟାନ 3 ପୁଣି ଥରେ ଏହି ଚାରିଟି ଫଟୋ ପଠେଇ ବୈଜ୍ଞାନିକମାନଙ୍କୁ ଖୁସି କରିଥିଲା ବେଳେ ସାରା ଭାରତ ଏହି ଫଟୋ ଦେଖି ଖୁସି ହେଉଛି। ଏହାକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିବ? କ'ଣ ଆପଣଙ୍କୁ ଲାଗୁଛି କି ଚନ୍ଦ୍ରରେ ପୂର୍ବରୁ କେହି ପ୍ରାଣୀ ଅଛନ୍ତି କିମ୍ବା କୌଣସି ପ୍ରାଣୀ ଥାଇପାରନ୍ତି କିମ୍ବା କୌଣସି ପ୍ରକାର ଏଲିଏନ୍ସ ଥାଇପାରନ୍ତି? ଏହାକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିବ? ଆପଣ ଆପଣଙ୍କର ମତ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଫ୍ରେଣ୍ଡସ୍, ଚନ୍ଦ୍ର ଲାଇଭ୍ ଅପଡେଟ୍ ଓ ଚନ୍ଦ୍ରର ଲେଟେଷ୍ଟ ଅପଡେଟ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆପଣମାନେ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏଇଭଳି ଲେଟେଷ୍ଟ ଅପଡେଟ୍ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ପୁଣି ଦେଖା ହେବା ଗୋଟେ ଭିଡ଼ିଓ ଦମଦାର ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।